ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ହେ। ତ ମୁଇଁ ଆଜକା ଛତ ଉପରେ ଏଇଟା ଧୁତିପଟା କଚା 2 ଦିନ ହେଲାନ ମୋର କଣ୍ଟିନ୍ୟୁ ଲାଗିছে। ଟିକେ ଦେଖନ୍ତୁ ମାନେ ପାଗଟା କେନ୍ତା ମସ୍ତ କରିଛେ ଯେ। ତ ଜାଣିଛନ୍ ବର୍ଷା ମାସେ ଖରା କେତେ ଅମୃତ ଏ। ତ ଲାଗି ପଡ଼ିଛେ ଆଜକା ମୁଇଁ। ମାନେ ଏନ୍ତା ତ କାଚବା ସବୁଦିନ ଟିକେ ରଞ୍ଜେ ଥିସି, ହେଲେ ବେଡ଼ସିଟ୍ ଖୋଲ ଇଗିରା ଘାଏ ଘାଏ ନି କାଚଲେ ଭଲ୍ ନି ଲାଗେ। ଏନ୍ତା ମାନେ ବେଡ଼ସିଟ୍ ତ ହେନ୍ତା ହିଁ 8 ଦିନ ଥି ମୁଇଁ ଥରେ ଲେଖା କାଚସି, ଆଉ ବାକି ଖୋଲ ଖୁଲା ବି ଟିକେ ମଇଲା ହେଇଥିଲେ ନି କାଚଲେ ଭଲ୍ ନି ଲାଗେ। ତ ପାଗ ବଢ଼ିଆ ହେଇଥିଲା, ତ ଆଜ ମୌକା ମିଳିଲା, 2 ଦିନ ହେଇକିରି ଇଟା କାଚୁଛେ ମୁଇଁ। ତ ଦେଖୁନ୍, ମାନେ ଟିକେ ବାଦଲ ବି, ବାଦଲ ତ ସବୁବେଳେ ଥିବା ବର୍ଷା ମାସେ, ଫିର୍ ବି ଟିକେ ମୁସମୁସି କରିଛି। କାଲି ବି କରଲା, ଶୁଖିଗଲା, ତାପରେ ବର୍ଷା ହେଲା। ଆଜ ବି ଦେଖାଯାଉ କାଣା ହଉଛି।
ତ ଦେଖିଲେ କେନ୍ତା ଖରା କରୁଥିଲା ଯେ, ତ ଧୁତି ପଟା ଦେଇଦେଲି, ମସ୍ତ ଶୁଖିଯିବା। କାଏଲ ଆଉ ଆଜ ମୁଇଁ ଇଟା ନିର୍ଧୁମ କାଚିଛେ। ମୁଇଁ ନିହା ବି ଚଉତେ ହେନ୍ତା ଟପ୍ ଥି ରଖିଦେଇଛେ। ଆଉ ଚଉତ ବି ଆପଣ ଦେଖିବେ କେତେ ସବୁ କାଟି ଯେ ପୁରା ଗହଦି ଗଲା ଖରା ଥି। ଆଜ ଟିକେ ଏନ୍ତା ଯଦି ଟିକେ ଟିକେ ଏନ୍ତା ମୁସମୁସି ହଉ କି ଟିକେ ଖରା କରିଦେଲେ ପୁରା ମସ୍ତ ଶୁଖିଯିବା। ତ ଖରା ତ ଦେଖିଛନ୍ ତ କେତେ ଅମୃତ ଅଛି। ତ ଏଖେନ୍ ଟିକେ ନାସ୍ତା କରାଯାଉ। ଆଜକା ମୁଇଁ ଖାନା ମାନେ ଭାତ ନି ବନେଇ ସକାଲୁ। ଆଜକା ତାଙ୍କେ ଟିକେ ଫୁସଲି ଫୁସଲା କରି ଟିକେ ସୁଜି ଉପମା ବନେଇଥିଲି। ମାନେ ବହୁତ ଦିନୁ ଗୋଟେ ଅଲଗା ଅଲଗା ଜିନିଷ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ଆମର୍ ଘରେ ସୁଜି ଉପମା ତାପରେ ଟିକେ ମନ୍ ନି କରନ୍, ଦଗତ ହେସି, କାଣା ହେସି, ଭଲ୍ ନୁହେଁ, ହଜମ ନୁହେଁ କହେସନ୍, କିନ୍ତୁ ମତେ ବହୁତ ଭଲ୍ ଲାଗ୍ସି। ତ କେବେ କେନ୍ତା କରିଦେଲେ କିଛି କ୍ଷତି ନଥାଏ। ଆଜ ମୁଇଁ ଏଇଟା ବନେଇଛେ। ଆଉ ଆଜକା ଟିକେ ଅଲଗା ନେ ଆମର୍ ମିଲ୍ର ବ୍ୟବସ୍ଥା ଅଛି। ଆମେ ସେ ତ ନି ଯାଆନ୍ତ କାହିଁ, କିନ୍ତୁ ତାଙ୍କେ ରିକ୍ୱେଷ୍ଟ କରିଛେଁ ଯିବାର୍ ଲାଗି ବୋଲେ ହଁ କହିଛନ୍। ଜଣଙ୍କର ଘର ପ୍ରତିଷ୍ଠା ଯିମା, ତ ହେଥିର୍ଲାଗି ମୁଇଁ ଆଜକା ଖାନା ନି ବନେଇ। ନେଲେ ଯାହାର ଗାଁନେ ଯେନ୍ଟା ବି ହେଲେ ବି ଆମର୍ ଘରେ ଖାନା ବନବା, ସେ କାହିଁ ନି ଯାନ୍। ତ ଏଥିର୍ଲାଗି ବି ଯାଉଛନ୍ ଯେ ନା ଆଜକା ଆମର୍ ବ୍ଲକ୍ ନେ ବି ଆମର୍ ବାବୁର କାଁ ସାର୍ଟିଫିକେଟ୍ ଲାଗି ବି କାମ୍ ଅଛି, ଆଉ 2 ନମ୍ବର ରେଲୱେ ଷ୍ଟେସନ୍ନେ ସେ ତାଙ୍କ ଟିକେଟ୍ର କାଣା ଇଦି ସେଦି ହେଇଛେ କହିକିରି ସେଟା ବି କାଣା ଠିକ୍ କରବେ କି କାଣା କରବେ କହିଲେ ତ ମୋତେ କ୍ୟାନସେଲ୍ କରିକିରି ଫେର୍ ଇଏ କରବେ। ତ ସେଥିର୍ଲାଗି ହେଇ ପାଖେ ଅଛି ନା, ହେଥିର୍ଲାଗି ହେଦି ଯିବେ ବେଲେ ହଁ କହିଲେ ଯିବାର୍ ଲାଗି, ନହେଲେ ନି କହିଥିତେ। ତ ମୋର୍ ବି ମୌକା ବନିଗଲା, ମୋତେ ବି ନେଇ ଛାଡ଼ବେ ଆଉ ଯିବେ ବି। ତ ଠିକ୍ ଅଛି, ଚଲୁନ୍ ନାସ୍ତା ଟିକେ କରିଦେମା। ମୁଇଁ କାଣା ବନେଇଛେ, କେନ୍ତା ବନେଇଛେ ଦେଖୁନ୍।
ତ ଆନି ପକାଲି ଦେଖୁନ୍ ଥାଲେ। ମତେ ଦେଖୁନ୍ ଆଉ ସେ ସୁଜି ଉପମାକେ ଦେଖୁନ୍। ମତେ ଏତ୍କି ଭଲ୍ ଲାଗ୍ସି ଯେ ସେ ଆଁଖ୍ ମୋର୍ ନି ଭର୍ଲା, ମୁଁ ପୁରା ଥାଲେ ପୁରା କଷିକିରି ଆନିଛେ। ଆଉ ଯେନ୍ତା ନିଥିସି କେଁ, ଆପଣ ଦେଖିଥିବେ, କାଁ କହେସନ୍ କି ପୁତନା ପୁତନୀ, ତ ହେ ଟାଇପ୍ର ଦିଶୁଛେ ମୁଇଁ ଯେଡ଼କି ଥାଲି ଧରିଛେ। ଆଉ ସୁଜି ଉପମା ଟିକେ ଖାଲି ପେଟ୍ ଭରିସି, ହେଲେ ମୁଇଁ କେତେ ଆନି ପକେଇଛେ ଏଇଟା। ଆଉ ପଚେକା ଦେଖିଲେ ବହୁତ ହସା ଲାଗଲା। ମାନେ ସବୁ ମୁଇଁ ଲାଷ୍ଟ ଖାଇ ବି ନି ପାରେ ଟିକେ, କିନ୍ତୁ ମତେ ଏତେ ଭଲ୍ ଲାଗ୍ସି ଯେ ମୁଇଁ ପୁରା କଷିକିରି ଥାଲି ଆନିଛେ। ଆଉ କେନ୍ତା ଖାଉଛେଁ ଦେଖୁନ୍, ରାକ୍ଷସ ତଲ୍ ପଡ଼ିଯିବା। ଆପଣମାନେ କମେଡ଼ି ଟିକେ ଏନ୍ଜୟ କରୁନ୍ ମୋର୍ ଖାଇବାର୍। ତ ଦେଖୁନ୍, ଇଟା ସବୁ ମାନେ ଖାନା ପିନା ସରିକିରି ଜଲଖିଆ ପତର୍, ଆଉ ଏଇଟା ମୁଇଁ ବାହାରି ଗଲି। ବାହାରି ଗଲୁ ବୋଲେ ଆମେ ଏଇଟା କେତେବେଲେ ବାହାରିଲୁ? 12 ବଜେ ବାହାରିଛୁ ଏଇଟା। ଆଉ ଟିକେ ଠିକ୍ ଅଛେ ନା ପାଗ୍ ବି। ଆମର୍ ଧୁତିପଟା ଉପରେ ଶୁଖୁଛେ, ମୁଇଁ ଛାଡ଼ିକିରି ପଲଉଛେ, ବର୍ଷା ହେଲେ ଭିଜବା। ଆଉ ତ ଦେଖୁନ୍, ଇଟା ମୋର୍ ଶ୍ୱଶୁରକେ ଡାକିଛୁ। ମୋର୍ ଶାଶ୍ ଆଉ ନା ଆଗେନୁ ପଲେଇଛନ୍, ମାନେ ସେ ଘର ପ୍ରତିଷ୍ଠା ନିକେ। ତ ଆମେ ରେଲୱେ ଷ୍ଟେସନ୍ କାମ ଥିଲା ବି ଟିକେ ଅଟକିକିରି ଦେଖ ଯାଉଛୁଁ। ଗାଏ ବି ଇଟା ଟିକଟ୍ କରି ଆସିଛେ। ମାନେ ଟିକେ ଟିକେ ବର୍ଷା ହଉଛେ ବୋଲେ ସେ ବି ଚଢ଼ିଗଲାନ, ଟିକେ ଭୁର୍ ଭୁର୍ ପକଉଥିଲା। ଦେଖୁନ୍, ଷ୍ଟେସନ୍ ମାଷ୍ଟରକେ ବି ଫଟୋ ଉଠେଇ ପକେଇଛୁ, ଜାଣିଲେ କାଁ କହବା। ଆଉ ଦେଖୁନ୍, ମୁଇଁ ଇଟା ବାଉଣ୍ଡା ରେଲୱେ ଷ୍ଟେସନ୍ ଠିଆ ହେଇଥିଲି ବେଲେ ଟିକେ ଟିକେ ସବୁଆଡ଼େ ଟିକେ ଭିଡ଼ିଓ କରିଦେଉଛେଁ। ଇଟା ଇନେ ଟିକେଟ୍ ହେସି, ଇଟା ସାମ୍ନାଟେ ଆଉ ସିଆଡ଼େ ଷ୍ଟେସନ୍ଟା। ତ ବର୍ଷା ବି ଦେଖୁନ୍ କେତେ ହେଇଗଲାନ, ଆମକେ ଅଟକି ବି ଲାଗ୍ବା ଟିକେ ଲେଖେ। ଆଉ ଫେର୍ ଇଟା ଅଟକଲୁ ଆଉ ଫେର୍ ବାହାରି ଗଲୁ। ଇଟା ଦେଖୁନ୍, ଆମେ ଯାହାର ଘର ପ୍ରତିଷ୍ଠା ଲାଗି ଯାଇଛୁଁ, ଆଉ ଇଟା ତାଙ୍କର୍ ଘର ଆମେ ପହଞ୍ଚି ଗଲୁ। ଏଖେନ୍ ସେନର୍ ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି, ଆପଣମାନେ ଏନ୍ଜୟ କରୁନ୍। ଦେଖୁନ୍, ତାଙ୍କର ପୂଜା ଅଧା ହେଇଯାଇଥିଲା ନ, ଆମେ ପହଞ୍ଚିଲୁ।
ତ ଦେଖୁନ୍, ଆସ୍ଲୁ ଆଉ ଏଇଟା ଇନ ପାନି ବର୍ଷୁଛେ। ମୁଇଁ ଆସ୍ଲି କି ଉପରକେ ଧୁତି ପଟା ଆନବାର୍ ଲାଗି ପଲେଇଗଲି, କାଏଁଯେ କି ବର୍ଷା ହେଇଯିବା କହିକିରି। ଆଉ ଦେଖୁନ୍, ଷ୍ଟେସନ୍ ଆମର୍ ଘର୍ ବେଶୀ ନି, 1 କିଲୋମିଟରନୁ ଟିକେ ବେଶୀ ହେବା, କିନ୍ତୁ ସେନେ କେତେ ବର୍ଷା ହେଲା, ଆମେ ଆସ୍ଲି ବି ସବୁ ଭିଜି ଯାଇଥିବା ଗା ଭାବୁଥିଲି, ଡରି ଯାଇଥିଲି, ଏତ୍କି ଶୁଖେଇଥିଲି। କିନ୍ତୁ ଆମର୍ ଘରେ ବର୍ଷା ନି ହେଇ, ସେନେ ବର୍ଷା ହେଲା। ଆମେ ଆସ୍ଲୁ ଆଉ ଆମର୍ ଘରେ ବର୍ଷା ହେଲା। ଦେଖୁନ୍, ଏଇଟା ବର୍ଷା, ଆମେ ଟିକେ ଦେଖୁଛେଁ କେତେ ବର୍ଷା ହଉଛେ ଯେ ଯାଇକିରି। ତ ବର୍ଷା ହେଲେ ପୁରା ସବୁ ଭିଜି ଯିବା କହିକିରି ମୋର୍ ଅଧା ଜୀବନ ପଲେଇ ଯାଇଥିଲାନ, ବାକି ଇନେ ନି ବର୍ଷା ହେଇକିରି ମଜା ଲାଗଲା। ଆଉ ଦେଖୁନ୍, ଆମର୍ ସାମ୍ନାନ ଭିଉ ଟିକେ, ବର୍ଷା ହେଲେ କେନ୍ତା ପାନି ହେସି। ଆଉ ତ ବହୁତ ବଢ଼ିଆ ଲାଗ୍ସି, ଏନ୍ତା ଆପଣ ଠିଆ ହେଇଥିବେ, ବର୍ଷା ହଉଥିବା, ଦେଖବାର୍ ଲାଗି ବହୁତ ମସ୍ତ ଲାଗ୍ସି। ତ ମୁଇଁ ଇଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ, ଆପଣମାନେ ଟିକେ ଏନ୍ଜୟ କରୁନ୍।
ମୁଇଁ ପଲେଇ ଆସ୍ଲି ସେନୁ, କାଁ କହେସନ୍ କି ଘର୍ ପ୍ରତିଷ୍ଠାନୁ ପଲେଇ ଆସ୍ଲୁ। ଆଉ ଧୁତି ପଟା କାଏଲ୍ ଖରା କଲା, ଆପଣମାନକେ ନି ଦେଖି କାଏଲ୍ କାଚିଲି କି କେତେ ଶୁଖାଲି। କାଏଲ୍ ବି ଦୁଇଟା ଛତ୍ ଥି, ଆଜ୍ ବି ଦୁଇଟା ଛତ୍ ଥି, ତ କେତେ କାଚିଛେଁ ଦେଖୁନ୍। ମୋର୍ ଧୁତି ପଟା ଏତ୍କି, ପୁରା ଏତେ, ମାନେ ଏତେ ତଲୁ ଅଛି ଏତ୍କି ସବୁ ମାତ୍ର 2 ଦିନ ଥି। ଆଉ ଏଖେନ୍ ଗୁଛା ଗୁଛି ନି ହେଇ କାଲ୍କା, ଆଉ ସବୁ ପଡ଼ିଛି ଏଖେନ୍। ଆଉ ତ ଚାଲୁନ୍, ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଗୁଛେଇ ଲାଗବେ ବେଲେ ମୁଇଁ ଜଲ୍ଦି ସାରିଦେବି। ମତେ ବହୁତ କଡ଼ା ଲାଗ୍ସି ଧୁତି ପଟା ଚଉଁତବାର୍ ଲାଗି, ବହୁତ ନିଶତ ମୁଇଁ ଧୁତି ପଟା ଚଉଁତବାର୍ ଲାଗି କି ସଜାସଜି ଲାଗି ବି ବହୁତ ନିଶତ, ବହୁତ କଷ୍ଟ। ତ ଠିକ୍ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଥାଉନ୍ ଆଉ ମୁଇଁ ଗୁଛଉଛେଁ, ଚାଲୁନ୍।
ତ ମୁଇଁ ଏଇଟା ଦେଖୁନ୍, 2 ଦିନର୍ ସବୁ ରଖିଥିଲି ନ, ଆଉ ନି ଗୁଛେଇଥିଲି। କାଲ୍କା କାଣା ଗୁଟେ ହେଲା ବେଲେ ମୁଇଁ ନି ଗୁଛାଲି, ଏକା ସାଙ୍ଗେ ଗୁଛାବି ନ, କାଲ୍ ବି ତ କାଚ୍ବି କହିଲି। ଆଉ ଏଇଟା ଲାଗି ପଡ଼ିଛେଁ, ଜାନିଛନ୍, ଲାଗୁଥିବା ନା ଆପଣମାନକେ ଆମର୍ ଘରେ ବେଶୀ କାମ୍ ନି ଥିବା ବାଗିର୍, ବାକି କାମ୍ ସାଙ୍ଗେ କାମ୍ ତ ଥିସି ଇଦି ସେଦି, ଆଉ ତାର୍ ସାଙ୍ଗେ ନା ଇ ଯେନ୍ ୟୁଟ୍ୟୁବ୍ ଥି ଯଦି ଭ୍ଲଗ୍ ବନଉଥିବେ କି ଭିଡ଼ିଓ ବି ଦଉଥିବେ, ହେଲେ ଏଡ଼ିଟିଂ କରବାର୍ ଲାଗି ବହୁତ ସମୟ ଲାଗ୍ସି। ଭାବି ନି ପାରନ୍, ମାନେ ଦିନେ ଥି ଦିନେ ଗୁଟେ ଭିଡ଼ିଓ ଛାଡ଼ବେ ତ ତାକେ ଫେର୍ କେନେକେ ଯାଇଥିବେ ସେନେ ଭିଡ଼ିଓ ଇଏ କରବେ, ଫେର୍ ଆସିକି ତାକେ ସେଟିଂ କରବେ, କେନ୍ଟା କାଟବେ, କେନ୍ଟା ରଖବେ, ଆଉ ସେନୁ ଫେର୍ ତାକେ ଏଡ଼ିଟିଂ କରବେ, ଫେର୍ ସେନୁ ଫୋନ୍ ଥି ତାକେ ଫେର୍ ଇଏ ମାନେ ଲୋଡ଼୍ କରବେ, ଫେର୍ ଫୋନ୍ ୟୁଟ୍ୟୁବ୍ ଥି କରବେ, ଫେର୍ ଥମ୍ବନେଲ୍ ଦେଇକିରି ଫେର୍ କାଁ କହେସନ୍ କି ତା ଟାଇଟିଲ୍, ଡିସ୍କ୍ରିପସନ୍ ଆଉ ସେ ଟ୍ୟାଗ୍ ଫ୍ୟାଗ୍ ଲଗେଇକିରି ମାନେ କେତେ ସମୟ ଲାଗ୍ସି। ଗୁଟେ ଭିଡ଼ିଓ ନେସି, 10 ମିନିଟ୍ର ଭିଡ଼ିଓ ୟା 8 ମିନିଟ୍ର ଭିଡ଼ିଓ ଆପଣକେ 4-5 ଘଣ୍ଟା ବି ନେଇଯାଇସି ସମୟ। ମାନେ ଟିକେ ଟିକେ କାମ୍ କରିକିରି ବି କରୁଥିସି, ହେଥିର୍ଲାଗି ଆଉ ବହୁତ ସମୟ ଲାଗିଯିସି, ମାନେ ଧ୍ୟାନ ଦେଇନି ହେ। ଆଉ କେନ୍ ଦିକେ ଯାଇଥିବେ କି ଆସିଥିବା ବେଲେ ବେଶୀ ଏନ୍ଜୟ ନି କରନ୍, ଆଉ ସେଥି କାଣା ଏନ୍ଜୟ କରବେ? ଆଉ ଦେଖୁନ୍ ତ, ଆପଣ ଏଇଟା ଆସିଗଲେ ଦୁକାନୁ ଟିକେ ପାନି ପୁନା ପିଇବାର୍ ଲାଗି, କାଁ ହେଲା ଆସିଛନ୍ ଆଉ ଡୁଙ୍ଗୁଛନ୍, କାଣା କରୁଛୁ ସବୁବେଲେ ସିନେମା ହଲ୍ ଲେଖି ଷ୍ଟାଣ୍ଡ ଥି ଠିଆ କରିଦେଇଥିସି ନା ଟ୍ରାଇପଡ଼ ଥି, ସେ କ୍ୟାମେରା ମୋବାଇଲ୍ କେ ବେଲେ ଦେଖିକିରି ହସି ପକଉଛନ୍। ଆଉ ମତେ କାଣା କାଣା କହୁଛନ୍, ହସୁଥିସନ୍। ମୁଇଁ ଏନ୍ତା ବନଉଥିସି ଭିଡ଼ିଓ ବେଲେ ବି ଘାଏ ଘାଏ ଆସିକିରି, କାଁ କର୍ମା, ହେଲେ ବି ବନେଇକେ ଲାଗ୍ସି। ପହିଲେ ପହିଲେ ବହୁତ ଲାଜ ଲାଗୁଥିଲା, ତାପନେ ଥିଲେ ବିଲକୁଲ ମୁଇଁ କ୍ୟାମେରା ନି ବାହାର କରୁଥିଲି, ମାନେ ମୋବାଇଲ୍ ବିଲକୁଲ ବନ୍ଦ କରିଦଉଥିଲି। ତ ଧୀରେ ଧୀରେ ଅଭ୍ୟାସ ହେଲାନ, ଆଉ ତାପନେ ଥିଲେ ବି ଏଥର ଟିକେ ଟିକେ ବନେଇ ପକାଲିନ। ଏଟା କାଣା କାଣା କହୁଛନ୍ କମେଡ଼ି, ଆଉ ମୁଇଁ ଏଇଟା ହସୁଛେଁ, ବନା ବନା ତୋର୍ ସିନେମା କହିକିରି କହୁଛନ୍। ତ ମୁଇଁ ହଁ, ମୁଇଁ ବନଉଛେଁ କହିକିରି କହୁଛେଁ। ତ ଏନ୍ତା ବହୁତ ସମୟ ନେଇଯିସି ଇଥି। ତ ଅଧା କେନେକେ ଯାଇଥିବେ ତ ସେନର୍ ଜାଗା ଏନ୍ଜୟ ନି କରନ୍, ଆଉ ଖାଲି ଆପଣ ଭିଡ଼ିଓ ବନାବାର୍ ଥି ପୁରା ଲାଗି ପଡ଼ିଥିବେ। ତ କାଁ କର୍ମା, ଦେଇକେ ଲାଗ୍ବା। ତ ଷ୍ଟାର୍ଟ କରିଦେଇଛେଁ, ତ ମତେ ନିଭାବାର୍ ଲାଗି ପଡ଼ବା, ଆଉ ମୁଇଁ କରତେଲ୍ ଯିବି। ଆପଣମାନଙ୍କର ସ୍ନେହ ମାନେ ମିଲୁଥିବା ତ ମୁଇଁ ନିଶ୍ଚିତ ଭାବରେ ଭ୍ଲଗ୍ ବନଉଥିବି। ଆଉ ଏନ୍ତା ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଦେଖୁନ୍, ମୁଇଁ କେତେ ଗୁଛି ପକାଲିନ। ଆଉ ଏକା ସେ ଏନ୍ତା ଗୁଛାବାଟା ନିସତ୍ ଲାଗ୍ସି ନା, ଖୁବ୍ ହେଇଗଲେ ଏଥିର୍ ହେଇକିନି ହେଇକିନି ଗୁଛେଇ ପକାସି। ବାକିଟା କାଲିଟା ଆଉ ଆଜିଟା ଥିଲାନ, ହେଥିର୍ ଲାଗି ଟିକେ ଲେଟ୍ ଲାଗୁଥିଲା। ବହୁତ ସାରା ଥିଲେ ଟିକେ ନିସତ୍ ଲାଗ୍ସି। ତ ମୁଇଁ ସାରିଦେଲି ଏନ୍ତା ଗୁଛେଇକିରି।
ଧୁତି ପଟା ପୁରା ଚଉତି ସାରିଦେଲି। ଦେଖୁନ୍ ଆପଣମାନେ। ଆଉ ଦେଖୁନ୍, ଇଠି ଯେନ୍ଟା ଅଛେ ଦୁଇ ଚାରିଟା, ଏଇଟା ବଡ଼ ବଡ଼ ମୁଟା ଦରି ଦୁରା ସବୁ ଏ। ଆଉ ଏଖେନ୍ 6 ବଜିଗଲାନ ସନ୍ଧ୍ୟାର। ମୁଇଁ ସନ୍ଧ୍ୟା ଦେଇଦେସି ଆପଣମାନକେ। ଆଉ ଗୋଟେ ଜିନିଷ୍ ପ୍ୟାକିଂ କରିବି, ଯେନ୍ଥିଲାଗି କି ମୁଇଁ ବହୁତ ଗାଏଲ୍ ଶୁନିଛେଁ, ପୁରା ବହୁତ ଏକ୍ସେସ୍। ଆଉ ସେ ଜିନିଷଟା ଏଖେନ୍ ମତେ ଟିକେ ଗୋଟେ ସେଟା ସେଟିଂ ହେଇଗଲା ବେଲେ ଟିକେ ରିଲିଫ୍ ମିଲଲା। ଆପଣମାନକେ ସେଟା ଦେଖାବି ମୁଇଁ। ଆଉ ସେଟା ମୁଇଁ ପ୍ୟାକିଂ କରିକିରି ଫେର୍ ବଟେଇ ଦେମା ତାକେ ଗାଏଲ୍ ଗୁଲି ସଙ୍ଗେ। ତ ଚାଲୁନ୍, ମୁଇଁ ପୂଜା କରବି, ଫେର୍ ପୂଜା କରି ସାରିଲେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ ହଉଛେ।
ତ।
ତ ଦେଖନ୍ତୁ, ମୁଇଁ ଆନୁଛେଁ ସେ ଯେନ୍ ନି ଏପ୍ରିଲ ମାସନୁ ଯେନ୍ ମୁଇଁ ମାନେ ସିଝେଇକିରି ହଲ୍ଦି ବନାବାର୍ ଥିଲା ନା ମତେ କଟରା ହଲ୍ଦି, ତ ସେଟା ମୁଇଁ ନି ବନେଇକିରି ନା ମୁଇଁ କେଡ଼େ କେଡ଼େ ଗଜା କରିଦେଇଛେଁ। ତ ଜାନଲି ଆଉ ଏଇଟା ବହୁତ ଗାଲି ଲାଗଲେ ମତେ, ଏଇଟା ହଲ୍ଦି ବନାବାର୍ ଥିଲା ଘରର୍ ଲାଗି, ତ ମୁଇଁ ନି ବନେଇ ଆଉ ଏନ୍ତା କରିଦେଲି। ତ କାନ୍ ଯେ ମୁଇଁ ଏଖେନ୍ ଗାଏଲ୍ନୁ ବଞ୍ଚିଲି। ଆଉ ଏଇଟା ଜଣେ କହିଲା କି ମୁଇଁ ଜଗାବି କହିକିରି, ତ ସେ ଖୁସ୍ ହେଇଗଲେ, ନଷ୍ଟ ନି ହୁଏ, ଆମର ତ ଜାଗା ନିନ ନା ଜଗାବାର୍। ତ ସେ କହିଲା ବେଲେ ସେଇଟା ନେଇଦେବି ଏଖେନ୍ ତାକର୍ ଲାଗି, ଆଉ ଏଇଟା ବସ୍ତା ଥି ପ୍ୟାକିଂ କରିଦେ, ମୁଇଁ ନେଇଦେବି କହିଲେ ବେଲେ ଟିକେ ଶାନ୍ତି ମିଳିଲା, କାଁଜେ କି ଜିନିଷଟା ନଷ୍ଟ ନି ହେଲେ କେଖେନ୍ ମତେ ବହୁତ ଗାଲି ପଡ଼ିଥିତା।
ତ ଦେଖିଲେ ଆପଣମାନେ, ଇଡ଼କି ଇଡ଼କି ମୁଇଁ ଗଜା କରିଦେଇଛି ଏଇଟା। ତ କେନ୍ତା ନେବି ଏଇଟା?